ବନ୍ଧା ହେଲା ବାଉଁଶ, ପଡିଲା ଚେୟାର। ଆସୁଛନ୍ତି ରାହୁଲ, ବାଟବଣା ହେବ ବିଜେପି। ବିରୋଧି ଦଳ ନେତାଙ୍କ ରୋଡ ସୋ ଦେଖିବେ ମୋହନ ସରକାର। ହଁ ଆଜ୍ଞା, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଓଡ଼ିଶା ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କୁ ସ୍ୱାଗତ କରିବାକୁ ଆରମ୍ଭ ହୋଇଯାଇଛି କଂଗ୍ରେସର ବଡ଼ ପ୍ରସ୍ତୁତି। ଆସନ୍ତାକାଲି ବରମୁଣ୍ଡା ପଡ଼ିଆରେ ଉଦ୍ବୋଧନ ଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧା ବରମୁଣ୍ଡା ପଡ଼ିଆ ଯିବେ ରାହୁଲ ଗାନ୍ଧୀ। ରାସ୍ତାରେ ବିଭିନ୍ନ ଛକରେ ରାହୁଲଙ୍କ ସ୍ୱାଗତ ପାଇଁ କଂଗ୍ରେସ କର୍ମୀମାନେ ରହିବେ। 12ଟାରେ ବରମୁଣ୍ଡା ପଡ଼ିଆ ସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିବେ ରାହୁଲ ଗାନ୍ଧୀ। ଏହାପରେ ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ବସିବ ବଡ଼ ବୈଠକ। ଏକାଠି ହେବେ ଦଳର ଛାମୁଆ ନେତା। ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟି ସହ ବୈଠକ କରିବେ ରାହୁଲ ଗାନ୍ଧୀ। ଏହାପରେ ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ରାହୁଲ। ଏହାପରେ ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାହୁଲଙ୍କ ଗସ୍ତକୁ କଟାକ୍ଷ କରିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସେ ରାହୁଲ ଗାନ୍ଧୀଙ୍କୁ ଜୋକର କହିବା ସହିତ ରାହୁଲଙ୍କ ଓଡ଼ିଶା ଗସ୍ତ ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନିଜର ମନ୍ତବ୍ୟ ରଖିଛନ୍ତି। ଆଗାମୀ ଶତାବ୍ଦୀରେ ମଧ୍ୟ କଂଗ୍ରେସ ଉଧେଇ ପାରିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଏହାକୁ ଦୃଷ୍ଟିରେ ରଖି ତିନି ରାଜନୈତିକ ଦଳ ନିଜ ନିଜର କସରତ ଆରମ୍ଭ କରିଥିବା ବେଳେ ବିଜେପିର ରାଜ୍ୟ ସଭାପତି ନିଯୁକ୍ତ ହୋଇଥିବା ବେଳେ ଦଳର ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ। ତେବେ ଦେଖିବାକୁ ଅପେକ୍ଷା ରାହୁଲଙ୍କ ଏହି ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ କଣ ପ୍ରଭାବ ପକାଉଛି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।